ନମସ୍କାର, ମୁଁ ଗଦାଧର ପାତ୍ର। 75ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ସଦିଚ୍ଛା, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ଅବସରରେ ମୁଁ ନେଇ ଆସିଛି ଏକ ସ୍ୱତନ୍ତ୍ର ଦେଶାତ୍ମକ କବିତା। ଆସନ୍ତୁ ଶୁଣିବା। ଆମେ ସବୁ ଭାରତର ସ୍ୱାଧୀନ ସନ୍ତାନ, ଆସ ବଜାଇ ରଖିବା ତାର ମହତ୍ଵ ମାନ। ଆମେ ସବୁ ଭାରତର ସ୍ୱାଧୀନ ସନ୍ତାନ, ଆସ ବଜାଇ ରଖିବା ତାର ମହତ୍ଵ ମାନ। ସ୍ୱାଧୀନତା ଆମ ପାଇଁ ଥିଲା ଦିନେ ସପନ, ସାକାର ହୋଇଛି ଆଜି ସହି କେତେ କଷ୍ଟ ଦିନ। ଇଂରେଜୀ ଶାସନ କଳ କରୁଥିଲା ଶାସନ, ଚୁନା କରି ଦେଇ ଆମ ଏକତାର ବନ୍ଧନ। ଚାବୁକର ପ୍ରଭାବରେ ଥରୁଥିଲା ଛାତି, ଦୁଃଖ କଷ୍ଟ ସବୁ ସହୁଥିଲେ ମଥାକୁ ପୋତି। ବନ୍ଧୁକର ମୁନରେ ସେ ଦେଉଥିଲେ ଜବାବ, ପ୍ରତିବାଦର ସ୍ୱର ଆମଠାରେ ଥିଲା ଅଭାବ। ବନ୍ଧୁକର ମୁନରେ ସେ ଦେଉଥିଲେ ଜବାବ, ପ୍ରତିବାଦର ସ୍ୱର ଆମଠାରେ ଥିଲା ଅଭାବ। ଶୋଷଣ ନୀତି ଦିନେ ହେଲା ସବୁଠୁ ଅତିଷ୍ଠ, ଜାଗି ଉଠି ଏ ଦେଶବାସୀ ହୋଇଲେ ତାଠୁ ବଳିଷ୍ଠ। ଗାନ୍ଧୀଙ୍କ ଅହିଂସା ନୀତି, ସୁଭାଷ ବୋଷଙ୍କ ଜୁଲମ, ଭରିଲା ସବୁରି ମନେ ଦେଶ ପାଇଁ ପ୍ରେମ। ଛାତିକୁ ଦେଖାଇ ଦେଲେ ମରଣକୁ ତୁଚ୍ଛ କରି, ଇଂରେଜ ସରକାର ମୁଣ୍ଡ ମାରିଲା ଚକିରି। ଦେଶ ପାଇଁ ବଳି ଦେଲେ କେତେ ମହାପୁରୁଷ, ଫୁଟାଇବାକୁ ଏ ଦେଶ ଜାତି ମୁଖେ ସୁନା ହସ। ଇଂରେଜ ସରକାର ଗଲେ ଏ ଦେଶରୁ ହଟି, ନେଇଥିଲେ ଧନ ସମ୍ପଦ କେତେ ଏ ମାଟିରୁ ଲୋଟି। ଆମେ ଟିକି ଟିକି ଫୁଲ ଭାରତୀୟ ଏକତା ଡୋରିର, ନାନା ରଙ୍ଗରେ ଶୋଭିତ, ଲକ୍ଷ୍ୟ ସମସ୍ତଙ୍କ ଏକ ଆମର। ଆମେ ଟିକି ଟିକି ଫୁଲ ଭାରତୀୟ ଏକତା ଡୋରିର, ନାନା ରଙ୍ଗରେ ଶୋଭିତ, ଲକ୍ଷ୍ୟ ଏକ ଆମର। ତିରଙ୍ଗା ପତାକା ଆଜି ଉଡ଼େ ଫର ଫର, ସତ୍ୟ ଅହିଂସା ଗୁଣ ଅଟେ ଭାରତ ମାତାର। ଜୟ ଜୟ ଭାରତ ମାତା ନାମ ମୁଖେ ଧରି, ଆଗେଇ ଚାଲିଛୁ ଜାତି ଧର୍ମ ବର୍ଣ୍ଣ ତ୍ୟାଗ କରି। ସ୍ୱାଧୀନତା ଆଜି ଆମ ଦେଶବାସୀ ହାତ ମୁଠାରେ, ଶାସନ କରୁଛୁ ନିଜକୁ ନିଜ ଶାସନ ଡୋରିରେ। ଆମେ ସବୁ ଭାରତର ସ୍ୱାଧୀନ ସନ୍ତାନ, ଆସ ବଜାଇ ରଖିବା ତାର ମହତ୍ଵ ମାନ। ଆସ ବଜାଇ ରଖିବା ତାର ମହତ୍ଵ ମାନ। ଆସ ବଜାଇ ରଖିବା ତାର ମହତ୍ଵ ମାନ। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ। ଯଦି କବିତା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର।